ନମସ୍କାର, କେ ନ୍ୟୁଜ୍ରେ ହାତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ଆମକୁ ହାତ ପଠାଉଛନ୍ତି, ଆପଣମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏଭଳି ଅନେକ ପ୍ରଶ୍ନ ଆପଣଙ୍କର ରହୁଛି ଯାହା ସମ୍ବନ୍ଧରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ରହିଛନ୍ତି ହସ୍ତବିତ୍ ବା ଆମେ ତାଙ୍କୁ କହିପାରିବା ହସ୍ତବିଶାରଦ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର ବାବୁ। ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ର ଏହି ପେଜ୍କୁ। ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆମକୁ ବହୁତ ମାତ୍ରାରେ ହାତ ଆମକୁ ଆମର ଭିଉର୍ସ ମାନେ ପଠାଉଛନ୍ତି ଏବଂ ସେମାନଙ୍କର ଗୋଟିଏ ସାଧାରଣ ବା କମନ୍ କ୍ୱେଶ୍ଚିନ୍ ଆମ ପାଖକୁ ଆସୁଛି ଯେ ପ୍ରତି ମୁମେଣ୍ଟରେ ସେମାନଙ୍କର ମାଇଣ୍ଡ ମୁଡ୍ କାହିଁକି ଚେଞ୍ଜ ହେଉଛି? ଏଇଟା ବି କ'ଣ ଯେଉଁ ଏଇ ଚେଞ୍ଜ ହେବାଟା, ଏଇଟା ବି କ'ଣ ହସ୍ତରେଖାରୁ ହେଉଛି, ଭାଗ୍ୟରୁ ହେଉଛି, ସମୟ ପାଇଁ ହେଉଛି? ତ ସମସ୍ତେ କନଫ୍ୟୁଜ୍ ହେଇକି ରହିଛନ୍ତି। ତ ପ୍ରାୟ ପ୍ରଶ୍ନ ଆମ ପାଖକୁ ଏମିତି ଆସିଛି, କ'ଣ ଆପଣ ଉତ୍ତର ରଖିବା ପାଇଁ ଚାହିଁବେ?
ମାଇଣ୍ଡ ମୁଡ୍ ଯେଉଁ ଚେଞ୍ଜ ହେଉଛି, ମୁଁ ଆମର ଏପିସୋଡ଼ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା ସେତେବେଳେ ମୁଁ କହିଥିଲି, ଆପଣ ଯେଉଁ ରାଡ଼ିଆଲ ନର୍ଭ ଆଉ କାର୍ଡ଼ିଆଲ ନର୍ଭ ଯାଇଛି, ସିଏ ଆମର ମେନ୍ ଭେନ୍ ସହିତ କନେକ୍ସନ୍ ହେଇକିରି ବ୍ରେନ୍ରେ ଅଛି। କିଛି ବି ଜିନିଷ ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ତ ତାର ରିଫ୍ଲେକ୍ସନଟା ଆପଣ ସେ ହାତରୁ ନିଶ୍ଚିତ ପାଇବେ। କାହିଁକି ସେ ନର୍ଭ ଆକ୍ଟିଭ ହେଲା ମାନେ ହାତରେ ଲାଇନ୍ ଖୋଲିଯାଏ, କଲର୍ ବି ଚେଞ୍ଜ ହେଇଯାଏ। ତ ତାକୁ ଦେଖିକିରି ଆମେ ଲୋକଙ୍କୁ କହୁ, ଇଏ 5 ଦିନ ହେଲାଣି କି 15 ଦିନ ହେଲାଣି, ମାସେ ହେଲାଣି, ଆପଣଙ୍କର ମୁଡ଼୍ ଏଇ ଟାଇପ୍ର ରହୁଛି, ଏଇ ଟାଇପ୍ର ଚିନ୍ତା କରୁଛନ୍ତି, ଏଇ ଟାଇପ୍ର ଭାବୁଛନ୍ତି। ତ ସେଇ ଜିନିଷ ଏଟାକୁ କ'ଣ ଟେକ୍ନିକାଲି ଯେତିକି ଜିନିଷ ବୁଝେଇକିରି କହିହେବନି କି ହାତରେ କେଉଁ ଜିନିଷଟା ଥିଲେ ମୁଡ଼୍ଟା ମାନେ ଚେଞ୍ଜ ହୁଏ, କ'ଣ ହୁଏ କ'ଣ ନାହିଁ। ଗୋଟେ ରାଗ ଆସିଲେ ହଁ ଜଣାପଡ଼ିଯାଏ କି ଇରିଟେଟେଡ଼ ମଣିଷ ହେଇଯିବ, ବ୍ୟତିବ୍ୟସ୍ତ ହେଇଯିବ, ସେସବୁ ଜିନିଷ ହେଲେ ଜଣାପଡ଼ିଯାଏ। କିନ୍ତୁ ଏଇ ଯେଉଁ ଜିନିଷ ମ୍ୟାଡ଼ାମ୍ କହିଲେ, ସେଇ ଜିନିଷ ଟିକେ ଟେକ୍ନିକାଲ ଜିନିଷ ରହୁଛି, ତ ହାତରୁ କହିଲା ବେଳକୁ ଲୋକ ବୁଝିଲା ବେଳକୁ କଷ୍ଟ ହେଇଯିବ।
ଠିକ ଅଛି, ଆମେ ମୋଟାମୋଟି କହିପାରିବା ଯେ ଆମେ ହଁ ସବୁ ଜିନିଷର ସାମଞ୍ଜସ୍ୟ କୋଉଠି ନା କୋଉଠି ରହୁଛି।
ଆଜ୍ଞା।
ମୁଡ୍ ବି ଆପଣ ହସ୍ତର ରେଖା ମଧ୍ୟ ପରିବର୍ତ୍ତନ ପ୍ରାୟ ପ୍ରତି ସମୟରେ ହୁଏ।
ରହୁଛି, ହଉଛି।
ଠିକ ଅଛି, ଆମକୁ ଯେ
କାହିଁ ହାତରେ ଆପଣଙ୍କର ଯେଉଁ ରହିଲା 27ଟା ନକ୍ଷତ୍ର, ଏଇ ସବୁ ଫ୍ୟାଲେଞ୍ଜରେ ରହିଲା 27ଟା ନକ୍ଷତ୍ର, 27ଟା ନକ୍ଷତ୍ର ଯେଉଁ ରହିଲା, କେଉଁ କେଉଁ ଦିନରେ କ'ଣ କ'ଣ ରହୁଛି, ସେଇ ଯେଉଁ ଏଇ ଯେଉଁ ପବ ସବୁ ଚେଞ୍ଜ ହୁଏ, ସବୁ କଲର ସବୁ। ତ ତାକୁ ଦେଖିଲେ ଜଣାପଡ଼େ ଯେ କେଉଁ ଦିନ କେତେବେଳକୁ ଇଏ ମାନେ 24 ଘଣ୍ଟା କେଉଁଠୁ କେତେ ନେବେ, କ'ଣ କରିବେ। ତ ତାକୁ ମେଜର କରିକି ଆପଣ କହିପାରିବେ କେଉଁ ଟାଇମରେ କ'ଣ ହେବ କ'ଣ ନାହିଁ ବୋଲି।
ଓକେ, ଆମକୁ ହାତ ପଠାଇଛନ୍ତି ଗୀତାଞ୍ଜଳି ରାଉତ। ସେ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାରେଜ କେବେ ହେବ ଆଉ ଫ୍ୟୁଚର କେମିତି ରହିବ ତାଙ୍କର।
ଗୀତାଞ୍ଜଳି ମ୍ୟାଡ଼ାମ ତାଙ୍କର ମ୍ୟାରେଜ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ମ୍ୟାରେଜ ଟିକେ ଲେଟ୍ ହେଲେ ବି ମାନେ ଆଗକୁ ଯେଉଁ ସମୟ ଅଛି ଆଉ ବୃହସ୍ପତିର ଯେଉଁ ସାଇନ୍ ଆସିଗଲାଣି, ମ୍ୟାରେଜ ତାଙ୍କର ହେଇଯିବ। 26 ଏଜ୍ ବେଳକୁ ମ୍ୟାରେଜ ହେଇଯିବ। ଲେଟ୍ ହେଲେ ବି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କାହିଁକି ଯାହାକୁ ବି ବାହା ହେବେ ବହୁତ ସୁନ୍ଦର ଆଉ ଶିକ୍ଷିତ ପିଲାକୁ ବାହା ହେବେ। ମାରିଟାଲ ଲାଇଫ୍ ବହୁତ ଭଲରେ, ଖୁସିରେ ଆଉ ଶାନ୍ତିରେ କଟିବ। ତାଙ୍କର ହାତର ଲାଇନ୍ ଯାହା ରହୁଛି, ତ ଏସବୁ ଜିନିଷରେ କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାରେଜ ଟିକେ ଲେଟ୍ ଦେଖାଯାଉଛି।
ଓକେ, ୟା ପରବର୍ତ୍ତୀ ହାତ ଆମକୁ ପଠାଇଛନ୍ତି ହୃଷିକେଶ ଜେନା, ଯିଏକି ତାଙ୍କର ହେଲ୍ଥ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହୁଛି ତାଙ୍କ ହାତର ରେଖା?
ହାତର ରେଖା ହେଲ୍ଥ ଯେଉଁ ତାଙ୍କର ରହୁଛି, ଯେଉଁ ହାର୍ଟ ଲାଇନ୍ ରହିଲା, ହାର୍ଟ ଲାଇନ୍ ଇଣ୍ଡିକେଟ୍ କରୁଛି ହୃଦୟ ଜନିତ ଟିକେ ତାଙ୍କ ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ଦେଖାଯାଉଥିବ, ଆଉ ସ୍ନାୟୁଗତ ପ୍ରୋବ୍ଲେମ୍ ବି ଟିକେ ରହିବ। ତ ଏଇ ଜିନିଷ ସହିତ ସିଏ ଟିକେ ସଫର କରିବେ। ତ ଏକୁ ନେଇକରି ଯଦି ମେଡ଼ିକାଲ ସାଇନ୍ସର ହସ୍ପିଟାଲର ମାନେ ଯାଇକରି ଦେଖେଇବେ କରିବେ ତ ଭଲ ହେବ ବୋଲି ମୁଁ ଭାବୁଛି।
ତାପରେ
ଆଉ ତାପରେ ଏକ୍ସରସାଇଜ ତାଙ୍କ ପାଇଁ ନିହାତି ଦରକାର।
ଆଚ୍ଛା, ତ ନିହାତି ଭାବରେ ଯଦି ହେଲ୍ଥରେ ସମସ୍ୟା ଦେଖୁଛନ୍ତି, ଡାକ୍ତରଙ୍କ ପାଖକୁ ଯିବା ପାଇଁ ପରାମର୍ଶ ଆମେ ମଧ୍ୟ ଆପଣଙ୍କୁ ଦେବୁ ଏବଂ ତା ସହିତ ଆପଣ ସୁସ୍ଥ ଭାବରେ ରୁହନ୍ତୁ ସେଇ ଆଶା ମଧ୍ୟ ଆମର ରହିଛି। ଏବଂ ତା ସହିତ ଆପଣ ସୁସ୍ଥ ଭାବରେ ଖାଆନ୍ତୁ ଏବଂ ବ୍ୟାୟାମ କରନ୍ତୁ, ଯାହା ପ୍ରତିଦିନ ଆମକୁ କରିବାର ଆବଶ୍ୟକତା ରହିଛି ତାହା ମଧ୍ୟ ଆପଣ କରନ୍ତୁ। ଏବେ ଆମେ ଆସିବା ସୁସ୍ମିତା ଦଳେଇ, ଆପଣ ଆମକୁ ପଠାଇଛନ୍ତି ହାତ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ମ୍ୟାରେଜ୍, ଜବ୍ ଆଉ କ୍ୟାରିୟର କଥା।
ସୁସ୍ମିତା ମ୍ୟାଡ଼ାମ ଯେଉଁ ହାତ ପଠାଇଛନ୍ତି, ତାଙ୍କର ହାତର କଲର୍ ବହୁତ ଭଲ ଅଛି, ମାଉଣ୍ଟ ବି ସବୁ ଭଲ ଅଛି। ଏ 2019ରେ ତାଙ୍କର ମ୍ୟାରେଜ୍ ହେଇଯିବାର ଦେଖାଯାଉଛି। ଆଉ କ୍ୟାରିୟର ୱାଇଜ୍ ସିଏ ମାନେ ଜବ୍ ଯେଉଁ କହିଛନ୍ତି ଆଉ କ୍ୟାରିୟର ଯେଉଁ ଜାଣିବା ଲାଗି ଚାହିଁଛନ୍ତି, କ୍ୟାରିୟର ୱାଇଜ୍ ସିଏ ଉନ୍ନତି କରିବେ, କିନ୍ତୁ 32 ବର୍ଷ ପରେ ତାଙ୍କର କ୍ୟାରିୟରରେ ଭଲ ମାନେ ଚେଞ୍ଜେସ୍ ଅଛି। 32 ବର୍ଷ ପର୍ଯ୍ୟନ୍ତ କ୍ୟାରିୟରକୁ ନେଇକରି ଟିକେ ସେ ବ୍ୟସ୍ତରେ ରହିବେ, 32 ବର୍ଷ ପରେ ଭଲ ଆସିଯିବ।
ତାପରେ ଆମକୁ ଉପମା ମହାପାତ୍ର ହାତ ପଠାଇଛନ୍ତି ଏବଂ ସେ ଜାଣିବା ପାଇଁ ଚାହୁଁଛନ୍ତି ସନ୍ତାନ ସୁଖ ତାଙ୍କୁ କେବେ ମିଳିବ।
ଉପମା ମ୍ୟାଡ଼ାମଙ୍କର ଏଇ ଯେଉଁ ଶୁକ୍ରଙ୍କ ଜାଗାରେ ବ୍ଲାକ୍ ମୋଲ୍ ରହିଲା, ଆଉ ଚନ୍ଦ୍ରଙ୍କ ଜାଗା ଦବିକି ରହିଲା, ବୃହସ୍ପତିଙ୍କ ଜାଗାରେ ବି ଭଲ ସାଇନ୍ ନାହିଁ, ଗୋଟେ ସର୍କଲ୍ ଦେଖାଯାଉଛି। ତ ଏଇ ଯେଉଁ ଜିନିଷ ଇଣ୍ଡିକେଟ୍ କରୁଛି ଏଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଥିବ, ଦୁଇ ଦୁଇ ଥର ମୋଷ୍ଟ ପ୍ରୋବାବଲି ମିସକ୍ୟାରେଜ୍ ହେବାର ବି ଦେଖାଯାଉଛି। ତ ଏକୁ ଯଦି ସିଏ ଟିକେ ଏକ୍ସରସାଇଜ୍ କରନ୍ତି ଆଉ ଗୋଟେ ରେଡ଼୍ କୋରାଲ ଷ୍ଟୋନ୍କୁ ନିଜ ଲାହି ପାଖରେ ବାନ୍ଧିକିରି ରଖନ୍ତି, ତ ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି ଠିକ୍ ହେବା ସାଙ୍ଗେ ସାଙ୍ଗେ 2020 ଭିତରେ ଏଙ୍କର ସନ୍ତାନ ସୁଖ ମିଳିବାର ଚାନ୍ସ ମଧ୍ୟ ଦେଖାଯାଉଛି।
ରେଡ୍ କୋରାଲ ଆପଣ କହିଲେ କେତେ ରତି ଆଉ କେତେ?
7ଠୁ 9 ରତିର ପିନ୍ଧିଲେ ଭଲ ହେବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର ଯେଉଁମାନେ ହାତ ଆମକୁ ପଠାଇଛନ୍ତି ସେମାନଙ୍କ ହସ୍ତରେଖା କ'ଣ କହୁଛି ସେ ବିଷୟରେ ଆପଣ କହିଲେ ଏବଂ ଆପଣ ସମସ୍ତ ଦର୍ଶକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି ଆମର କମେଣ୍ଟ ବକ୍ସରେ କେ ନ୍ୟୁଜ୍ରେ ଆପଣ କମେଣ୍ଟ କରିପାରିବେ ଏବଂ ଆପଣ ଯଦି ଆଉ କିଛି ବିଷୟ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆମକୁ ହାତ ମଧ୍ୟ ସେୟାର କରିପାରିବେ। ଆମର ନମ୍ବରଟି ହେଉଛି 7064455138। ବିଦାୟ ଦିଅନ୍ତୁ, ନମସ୍କାର।